ଜମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଶ୍ମୀରରୁ ସମସ୍ତ ଅମରନାଥ ଯାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସ୍ଥଳସେନା ଏବଂ ବାୟୁସେନା ପାଇଁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେନାକୁ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ତେବେ କାଶ୍ମୀରର ଗୃହ ବିଭାଗ ପକ୍ଷରୁ ଜାରି ଏକ ଇସ୍ତାହାରରେ କୁହାଯାଇଛି ଯେ ଅମରନାଥ ଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପାଇଁ ଲସ୍କରୀ ଏବଂ ଜୈଶ ଭଳି ସଂଗଠନଗୁଡ଼ିକ ଯୋଜନା କରୁଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ KKS Dhole, GOC Chinar Corps ଏବଂ ରାଜ୍ୟ ପୋଲିସ ମୁଖ୍ୟ ଶ୍ରୀନଗରରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେନାବାହିନୀ, ପୋଲିସ ଏବଂ CRPF ପକ୍ଷରୁ ବାଲତାଲ ଏବଂ ପହଲଗାମରେ ଅମରନାଥ ଯାତ୍ରା ଉପରେ ଯାଞ୍ଚ କରାଯାଇ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ଏହି ଲ୍ୟାଣ୍ଡମାଇନ୍ଗୁଡ଼ିକରେ ପାକିସ୍ତାନୀ ସେନାର ଚିହ୍ନ ରହିଛି। ଆମେରିକୀୟ M20 sniper rifle ଏବଂ ଗୋଟିଏ ଟେଲିସ୍କୋପ୍ ମଧ୍ୟ ଜବତ କରାଯାଇଛି। କାଶ୍ମୀରରେ ଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଫେରାଇ ଅଣାଯାଉଛି।
Last 3 to 4 days, there were very specific and confirmed intelligence reports that terrorists backed by Pakistan and Pakistan are trying to disrupt, oblique target the Shri Amarnath Ji Yatra which is going on. And based on that, a thorough search of both the routes along the southern route from Pahalgam side as well as the northern route from Baltal side, the combined teams of Army, CRPF and JKP carried out an extensive search of both the routes and the areas adjoining on the highways as well as on the foot track which leads up to the Holy Cave.